ଉପାସନା ପଟ୍ଟନାୟକଙ୍କୁ ମିଳିଲା ବିଜୁ ପଟ୍ଟନାୟକ ବନ୍ୟଜନ୍ତୁ ସଂରକ୍ଷଣ ପୁରସ୍କାର। ରେ ଅଫ୍ ହୋପ୍ସର ସଦସ୍ୟା ଉପାସନା ପଟ୍ଟନାୟକଙ୍କୁ ସବ୍ ଡିଭିଜନ ସ୍ତରରେ ବିଜୁ ପଟ୍ଟନାୟକ ବନ୍ୟଜନ୍ତୁ ସଂରକ୍ଷଣ ପୁରସ୍କାର 2024ରେ ପୁରସ୍କୃତ କରାଯାଇଛି। ଏ ମାନ୍ୟତା ଉପାସନାଙ୍କର ବନ୍ୟଜନ୍ତୁ ସଂରକ୍ଷଣ ଓ ସୁରକ୍ଷା କରିବାକୁ ପ୍ରୋତ୍ସାହିତ କରିବାର ନିରନ୍ତର ପ୍ରୟାସର ଏକ ବଳିଷ୍ଠ ପ୍ରମାଣର ନମୁନା ଅଟେ। ବିଲୁପ୍ତ ପ୍ରାୟ ନୀଳରକ୍ତ କଙ୍କଡ଼ାମାନଙ୍କର ଅନୁସନ୍ଧାନ ଓ ସୁରକ୍ଷା କ୍ଷେତ୍ରରେ ଉପାସନାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଫକୀରମୋହନ ବିଶ୍ୱବିଦ୍ୟାଳୟର ଜଣେ ଉତ୍ସାହୀ ତଥା ଉତ୍ସର୍ଗୀକୃତ ପିଏଚ୍ଡି ସ୍କଲାର ପ୍ରାପ୍ତ ଉପାସନା ଜଳବାୟୁ ସୁରକ୍ଷା ପାଇଁ ସର୍ବଦା ପ୍ରୟାସ କରିଆସୁଛନ୍ତି। ତାଙ୍କର ଅନୁସନ୍ଧାନ ଗୁରୁତର ବିପଦରେ ପଡ଼ିଥିବା ନୀଳରକ୍ତ କଙ୍କଡ଼ା ଉପରେ ପର୍ଯ୍ୟବସିତ ଥିଲା। ରେ ଅଫ୍ ହୋପ୍ସର ପ୍ରତିଷ୍ଠାତା ସ୍ୱସ୍ତି କୁମାର ଦେ କହିଛନ୍ତି ଯେ ଉପାସନାଙ୍କର ଏ ସଫଳତା ପାଇଁ ଆମ ଅନୁଷ୍ଠାନ ଖୁବ୍ ଗର୍ବିତ। ପ୍ରଖର ପ୍ରତିଭାଧାରୀ କୃତି ଛାତ୍ରୀ ଉପାସନା ତ୍ୟାଗନିଷ୍ଠା ତାଙ୍କୁ ଏ ସଫଳତା ଆଣିଦେଇଛି। ଜିଲ୍ଲା ବନ୍ୟଜନ୍ତୁ ସଂରକ୍ଷଣ ବାଲେଶ୍ୱର ପକ୍ଷରୁ ଉପାସନାଙ୍କୁ ଗତ 7 ତାରିଖରେ ବାଲେଶ୍ୱର ଉପଖଣ୍ଡ ସ୍ତରୀୟ ବିଜୁ ପଟ୍ଟନାୟକ ବନ୍ୟଜନ୍ତୁ ସଂରକ୍ଷଣ ପୁରସ୍କାର 2024 ପ୍ରଦାନ କରାଯାଇଛି। Bureau report, Abhay news Odisha.
Actually ଆୱାର୍ଡ଼ଟି ପାଇଁ ତ ନିହାତି ଖୁସି ଅଛି, କିନ୍ତୁ ମାନେ ମୋର ମେନ୍ ଲକ୍ଷ୍ୟ ହେଉଛି ଯେମିତି ମୁଁ ପାଇଲି, ଅନ୍ୟମାନେ ବି ସେମିତିକା ପାଆନ୍ତୁ। ତା'ର କହିବାର ମାନେ ହେଉଛି ମାନେ ସମସ୍ତେ ଇନ୍ସପାୟାର ହେଇକି ଆହୁରି ଯେମିତିକା ବାୟୋଡାଇଭର୍ସିଟି କନଜରଭେସନ୍ ଉପରେ କାମ କରନ୍ତୁ, ସେଇଟା ହିଁ ମୋର ମୋଟୋ। ସପୋଜ୍ ମୋତେ ଦେଖିଲେ ଜଣେ, ମୋତେ ଦେଖିକି ଜଣେ ଆଉ ଜଣେ କିଏ ଇନ୍ସପାୟାର ହେଲେ, ତ ଆଟଲିଷ୍ଟ ସେ ବାୟୋଡାଇଭର୍ସିଟି ପାଇଁ କାମ କରିବେ, କିଛି ତ ବେନିଫିଟ୍ ହେବ ବାୟୋଡାଇଭର୍ସିଟି, ଇକୋସିଷ୍ଟମ୍, ହାବିଟାଟ୍ ରେଷ୍ଟୋରେସନ୍ ପାଇଁ।
କ'ଣ ଆଗକୁ ଲକ୍ଷ୍ୟ ଅଛି ଆପଣଙ୍କର?
ମୁଁ ଜଣେ ପ୍ରତିଷ୍ଠିତ ରିସର୍ଚ୍ଚର ହେବା ପାଇଁ ମୋର ଲକ୍ଷ୍ୟ ଅଛି। ପ୍ରେଜେଣ୍ଟଲି ମୁଁ ବି ଫକୀରମୋହନ ୟୁନିଭର୍ସିଟିରେ ବାୟୋଟେକ୍ ଡିପାର୍ଟମେଣ୍ଟରେ ଡକ୍ଟରାଲ ରିସର୍ଚ୍ଚ ସ୍କଲର ଭାବରେ କାର୍ଯ୍ୟରତ। ସୋ ମୋର ଏମ୍ ଅଛି ଯେ କିଛି ତ ନୋଭେଲ ରିସର୍ଚ୍ଚ।